Hello friends, good morning, welcome to my channel Lalita Pet Pujan blogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ସକାଳୁ ସବୁ ଏମିତି କାମ ସରିକି ଆସି ବସିଛି। ସକାଳୁ ଟିକେ ଜଲ୍ଦି ଉଠିଗଲି ବୋଲି ମାନେ ଖାଲି ନିଦ ନିଦ ଲାଗୁଛି। ଏବେ 9ଟା ଖଣ୍ଡେ ହେଇଗଲାଣି ଟାଇମ୍, ହଁ, 9ଟା ହେଇଗଲାଣି। ତ କାଲି ଆଣିଥିଲେ ଗୋଟେ ପଣସ, ଶନିବାର ଥିଲା, ଗୋଟେ ପଣସ ଆଣିଥିଲେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପଣସ ଆଣିଥିଲେ, ଦେଖିକି ଭାରି ଲୋଭ ହେଲା। କିନ୍ତୁ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ତ ଯାହାହେଲେ ଆଇଁଷ ଫାଇଁଷ କିଛି ଖିଆ ହେବ। ତ ଗେଲୁ କହିଥିଲା ଯେ, ମାନେ କାଲିଠୁ କହିଛି ଯେ ଚିକେନ୍ ଆଣିବ। ତ ଚିକେନ୍ ବି ଆସିଲା ଆଉ ପଣସ ବି ଆସିଲା, ଦୁଇଟା ଆସିଲା। ତ କ'ଣ କରିବ, ଦୁଇଟା ମାନେ ଗୋଟିଏ ମସଲା ମୋତେ ସୁବିଧା ହେଲା, ଗୋଟେ ମସଲା ଦୁଇଟା ରୋଷେଇ କରି ଛାଡ଼ିଦିଅ। କିନ୍ତୁ ଚିକେନ୍ ଆସିଲେ ଆଉ ପଣସ କିଏ ଖାଇବ? କିନ୍ତୁ ପଣସଟା ମାନେ ରହିଲେ କ'ଣ ଦବିଯାଏ ନା, ସେଥିପାଇଁ ବାଧ୍ୟ ହେଇକି ପଣସ ତରକାରୀ ବି କରିଛି ଆଉ ଚିକେନ୍ ତରକାରୀ ବି କରିଛି। ତ ଦେଖନ୍ତୁ ମୋ ଭିଡ଼ିଓଟାକୁ। ତ ଫ୍ରେଣ୍ଡ, ଏଇଠି ନେଇ ଆସିଥିଲେ କାଲି ଗୋଟେ ପଣସ, କହୁଥିଲା ପଣସ ନେଇ ଆସିଥିଲେ। ତ ପଣସଟା ରହିଲେ ମାନେ କାଳେ ଖରାପ ହେଇଯିବ ବୋଲି ମୁଁ ବାଧ୍ୟ ହେଇକି ଆଜି ସଣ୍ଡେ ଥିଲା ତଥାପି କରିଦେଲି ପଣସଟାକୁ। ମାନେ କରିକି ରଖିଦେଲେ ବି ଫ୍ରିଜ୍ ତରକାରୀଟା ଖାଇବେ, ଗରମ କରିକି ଖାଇଲେ ବି ହେବ। ନହେଲେ ପଣସଟା ନା ଦବିଗଲେ ଆଉ ଖାଇବାକୁ ଜମା ଭଲ ଲାଗିବନି, କାଟିଲା ବେଳକୁ ବି ଭଲ ଲାଗିବନି। ତ ମୁଁ ସେଇଥିପାଇଁ ବାଧ୍ୟ ହେଇକି ତାକୁ କାଟିକି କରିଦେଇଥିଲି, ମାନେ ଫାଳେଠୁ ମାନେ ବେଶୀ କରିଦେଇଥିଲି ଆଉ ଟିକିଏ ପଣସ ରଖିଦେଇଥିଲି ପିଠଉ ଦେଇକି ଭାଜିବା ପାଇଁ। ତ ଛୋଟ ପଣସଟା ଥିଲା, ବେଶୀ ବଡ଼ ନଥିଲା, ଛୋଟ ଥିଲା। ତ ଏବେ ତ ନୂଆ ପଣସ ସବୁ ଆସୁଛି, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଘରକୁ ଆସିଲା। ଆଉ ଏମିତି ଟାଇମ୍ ଆସିଥିଲା ଯେ କାଲି ଶନିବାର ଥିଲା ଆଣିଥିଲେ, ଆଉ ଆଜି ସଣ୍ଡେ ଦେଖିଲା ବେଳକୁ ସଣ୍ଡେ ଚିକେନ୍ ବି ଘରକୁ ଆସିଲା, ଗେଲୁ ଖାଇବ ଚିକେନ୍। ତ ସେଇଥିପାଇଁ ମୁଁ କହିଲି ଚିକେନ୍ ସେ ଖାଉ ପଛେ, ମୁଁ ପଣସଟା ଯେମିତି ହେଲେ କରିଦେବି, କାରଣ ଖାଇବାକୁ ଟିକେ ପଣସ ଇଚ୍ଛା ଥିଲା, ଫାର୍ଷ୍ଟ ଟାଇମ୍ ଆସିଛି ନା ସେଇଥିପାଇଁ। ତ ସେଇଥିପାଇଁ ମୁଁ ପଣସଟା ଟିକେ ବନେଇ ଦେଉଛି। ପଣସ କଲା ପରେ ଚିକେନ୍ ପୁଣି ଆଉଥରେ ବନେଇବି। ତାପରେ ମାନେ ଦୁଇଟା ଯାକ ହେଇଗଲା ପରେ ଟେଷ୍ଟ ଜଣାପଡ଼ିବନି, କାରଣ ପଣସରେ ବି ଯେଉଁ ମସଲା, ଚିକେନରେ ବି ସେଇ ମସଲା। ତ ଦେଖନ୍ତୁ ମୋ ଭିଡ଼ିଓଟାକୁ। ତ ପଣସ ତରକାରୀ କରିସାରିଲା ପରେ ମୁଁ ଚିକେନ୍ ଯାଇଥିଲି କରିବାକୁ। ତ ଚିକେନଟା ବି ମୋର କଷାକଷି ହେଇଗଲାଣି, ଆଉ ମୁଁ ବେଶୀ ଝୋଳ ଫୋଳ ରଖିବିନି ଚିକେନରେ, କାରଣ ପଣସ ତରକାରୀ ହେଇଛି ଆଉ ଚିକେନ୍ କଷା ହିଁ ଖାଇବାକୁ ଗେଲୁ କହିଥିଲା। ତ ଚିକେନ୍ କଷା ହିଁ କରିଦେଉଛି। ଚିକେନଟା ବହୁତ ଜଲ୍ଦି ହେଇଯାଉଛି, ମାନେ ପଣସଠୁ ବି ଜଲ୍ଦି ଚିକେନଟା ହେଇଯାଉଛି। ଆଉ ଆକ୍ଚୁଆଲି ଦୁଇଟା ଯାକର ମସଲା ମୋତେ କଷ୍ଟ କରିବାକୁ ପଡ଼ିଲାନି, ଦୁଇଟା ଯାକ ମସଲା ସେମ୍। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।